ହାରିଲା ଭାରତ, ଦିଲ୍ ଜିତିଲେ ଗିଲ୍। ଭାରତ ବାଂଲାଦେଶ ଏସିଆ କପ୍ ମୁକାବିଲାରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ 6 ରନ୍ରେ ଜିତି ନେଇଛି ବାଂଲାଦେଶ। 266 ରନ୍ ଟାର୍ଗେଟକୁ ପିଛା କରି 159 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ତେବେ ସମସ୍ତଙ୍କର ହୃଦୟ ଜିତି ନେଇଛନ୍ତି ଶୁଭମନ ଗିଲ୍। 133 ବଲ୍ରେ ଗିଲ୍ 121 ରନ୍ ହାସଲ କରିଛନ୍ତି। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ଭାରତୀୟ ବୋଲରମାନେ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ କରିବାକୁ ସକ୍ଷମ ହୋଇଥିଲେ। ବାଂଲାଦେଶ 28 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ପରେ ଅଧିନାୟକ ସାକିବୁଲ ହାସନ ଓ ତାଉହିଦ ହୃଦୟ ଲଢ଼ୁଆ ବ୍ୟାଟିଂ କରି ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ସହ ସ୍କୋରକୁ ଆଗକୁ ନେଇଥିଲେ। ସାକିବୁଲ 80 ରନ୍ କରିଥିବା ବେଳେ ହୃଦୟ 54 ରନ୍ କରିଥିଲେ। ସେହିପରି ଶେଷ ଓଭର ଗୁଡ଼ିକ ବେଳକୁ ନସୁମ ଅହମ୍ମଦ ଓ ମେହେଦି ହସନ ଲଢ଼ୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ 250 ଉପରକୁ ନେଇଯାଇଥିଲେ। ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ କରି ଭାରତକୁ 266 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଜବାବରେ ଭାରତ ପଡ଼ିଆକୁ ଓହ୍ଲାଇବା ପରେ ତିଷ୍ଠି ରହିବାକୁ ସକ୍ଷମ ହୋଇନଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ଯିବା ଦଳକୁ ବ୍ୟାକଫୁଟ୍କୁ ନେଇଯାଇଥିଲା। କିନ୍ତୁ ଓପନର ଶୁଭମନ ଗିଲ୍ ଦମଦାର ପ୍ରଦର୍ଶନ କରିଥିଲେ। 133 ବଲ୍ରେ 121 ରନ୍ କରିଥିଲେ। ପାଞ୍ଚଟି ଛକା ଓ ଆଠଟି ଚୌକା ମାରିଥିଲେ ଗିଲ୍। ଗିଲ୍କୁ ଛାଡ଼ି ଆଉ କୌଣସି ଭାରତୀୟ ଖେଳାଳି ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଶେଷରେ ସଂଘର୍ଷ କରି ଦଳ 259 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା।